ମାତରମ୍ ପିଲାମାନେ। ଆଜି ଆମେ ସାହିତ୍ୟ ବହି ପଢ଼ିବା, ତାର ଦ୍ୱିତୀୟ ଅଧ୍ୟାୟ କ'ଣ ନା ଶୁଅ ତୁନି ହୋଇ। ଶୁଅ ତୁନି ହୋଇ, ଶୁଅ ତୁନି ହୋଇ ଏହାର କବି ହେଉଛନ୍ତି କ'ଣ ନା ଗୋପାଳ କୃଷ୍ଣ ପଟ୍ଟନାୟକ ଏହାର କବି। ଆମେ ଆଜି କବି ପରିଚୟ ଆଗ ଟିକେ ଜାଣିଦେବା। କବି ହେଉଛନ୍ତି ଏହାର ଗୋପାଳ କୃଷ୍ଣ ପଟ୍ଟନାୟକ। ହେଲା, 1784 ମସିହାରେ ତାଙ୍କର ଜନ୍ମ, 1862ରେ ସେ ଦେହତ୍ୟାଗ କରିଥିଲେ। ଅବିଭକ୍ତ ଗଞ୍ଜାମ ଜିଲ୍ଲାର ପାରଳାଖେମୁଣ୍ଡିରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ହେଉଛନ୍ତି ବନବାସୀ ପଟ୍ଟନାୟକ, ମାତା ହେଉଛନ୍ତି ଲଳିତା ଦେବୀ। କବି ପାରଳାଖେମୁଣ୍ଡିର ରାଜଦରବାରରେ ଜନ୍ମେ କର୍ମଚାରୀ ଥିଲେ। ସେ କୃଷ୍ଣଙ୍କର ବ୍ରଜଲୀଳା ଆଧାରରେ ବହୁ ଗୀତି କବିତା ରଚନା କରିଛନ୍ତି। କଳ୍ପନାର କମନୀୟତା ଭାଷାରେ ଲାଳିତ୍ୟ ଓ ସଙ୍ଗୀତରେ ହେଉଛି ତାଙ୍କର ରଚନା ବୈଶିଷ୍ଟ୍ୟ। ତାଙ୍କର ଗୀତି କବିତା ଗୁଡ଼ିକ ଗୋପାଳକୃଷ୍ଣ ପଦ୍ୟାବଳୀରେ ସଂକଳିତ ହୋଇଥିଲା। ତାଙ୍କର କବିତା ଗୁଡ଼ିକ କେଉଁଥିରେ ଥିଲା ନା ଗୋପାଳକୃଷ୍ଣ ପଦ୍ୟାବଳୀ ନାମରେ ଗୋଟେ ଅଛି ଗୀତ କବିତା ବହି, ସେଥିରେ ତାଙ୍କର ଏଇଟା ସବୁ ଲେଖିଛି। ସେ ଏଇ ଯେଉଁ ଲେଖିଛନ୍ତି ଶୁଅ ତୁନି ହେଇ, ଗୋଟେ ଅବୁଝା ଶିଶୁକୁ ଶୁଆଇବାରେ ହେଲା, ଗୋଟେ ଅବୁଝା ଶିଶୁକୁ ଶୁଆଇବାରେ ପ୍ରତ୍ୟେକ ଜନନୀର ନୀତିଦିନିଆ ସମସ୍ୟା, ଏହି ସମସ୍ୟାକୁ କେନ୍ଦ୍ର କରି ସେ କବିତାଟିକୁ ଲେଖିଛନ୍ତି। ଶ୍ରୀକୃଷ୍ଣ ମା ଯଶୋଦାଙ୍କର ଅତି ଅଲିଅଳି ପୁଅ। ଯଶୋଦାଙ୍କର ବାତ୍ସଲ୍ୟ ମମତା ଭରା ସନିଗ୍ଧ ଦୃଷ୍ଟିରେ କୃଷ୍ଣ ହେଉଛନ୍ତି ତାଙ୍କର ଧନ ଆଉ ସରଗର ଚାନ୍ଦ। ସେହି ଅବୋଧ କୃଷ୍ଣଙ୍କର ସବୁକିଛି ହେଉଛନ୍ତି ମା ଯଶୋଦା ପାଇଁ ମଧୁମୟୀ ଓ କମନୀୟ। ରାତିରେ ପୁଅ ଯେତେବେଳେ ନ ଶୋଉଛି, ମା କେମିତି ବ୍ୟସ୍ତ ହୋଇପଡ଼ୁଛନ୍ତି ଆଉ ପୁଅକୁ କେମିତି ମାନେ ତାଙ୍କର ସ୍ନେହ ଆଉ ବାତ୍ସଲ୍ୟରେ ସମ୍ବୋଧନ କରି ତାଙ୍କୁ କ'ଣ କରୁଛନ୍ତି, ଶୁଆଇବା ପାଇଁ ଚେଷ୍ଟା କରୁଛନ୍ତି, ତା ଉପରେ ଏ କବିତାଟି। ଚାଲ ଆମେ ଆଉ ପଢ଼ିବା। ଶୁଅ ତୁନି ହୋଇରେ। ବ୍ରଜକୁ ଚୋର ଆସିଛି ଘେନି ଯିବ ଶୁଅ ତୁନି ହୋଇରେ। ରଙ୍କର ଧନ ମୋ ଗୋକୁଳ ଚନ୍ଦ୍ରମା, ରଙ୍କର ଧନ ମୋ ଗୋକୁଳ ଚନ୍ଦ୍ରମା, ନିଶି ପାଇ ନାହିଁ ରେ। ବ୍ରଜକୁ ଚୋର ଆସିଛି ଘେନି ଯିବ ଶୁଅ ତୁନି ହୋଇରେ। ରାତି ଗୋଟା ଯାକ ମାତିଲୁ ନାଟରେ, ରାତି ଗୋଟା ଯାକ ମାତିଲୁ ନାଟ, ପଲକ ନ ପକାଇରେ। ଗ୍ରାମ ନିଶବଦ ହେଲାନି କି ତୋତେ ନିଦ୍ରା ଆସୁନାହିଁ ରେ। କେ ଶିଖାଇ ଦେଲା ଡୋଳା ଢାଳିବାର, କେ ଶିଖାଇ ଦେଲା ଡୋଳା ଢାଳିବାର ତାଳ ଉକୁଟାଇ ରେ। ପାଦ ବଥାଇବ ପରା ଆହୁରି କି ନାଟ ଅଣ୍ଟି ନାହିଁ ରେ। ଚୁମ୍ବନ ଶିରେ ଦେଇ ନେଲେ ଯଶୋଦା, ହୃଦୟରେ ଲଗାଇ ଯେ, କର୍ଣ୍ଣମୂଳେ ଧୀରେ ଧୀରେ କର ମାରି ଦେଲେ ପହୁଡ଼ାଇ ଯେ। ବ୍ରଜକୁ ଚୋର ଆସିଛି ଘେନି ଯିବ ଶୁଅ ତୁନି ହୋଇରେ। ଶୁଅ ତୁନି ହୋଇ ଇଏ ହେଉଛି କ'ଣ ବିଷୟଟି କାହା ଉପରେ ଆଧାରିତ ନା ମା ଯଶୋଦା ଆଉ ଶ୍ରୀକୃଷ୍ଣ। ଏ ପଦ୍ୟରେ ଆମେ ଦେଖିବା ଯେ ମା ଯଶୋଦାଙ୍କର ତାଙ୍କ ପୁଅ ପ୍ରତି କେତେ ମାନେ ସ୍ନେହ ଶ୍ରଦ୍ଧା ଅଛି, ଆଉ ତାଙ୍କର ଯେଉଁ ବାତ୍ସଲ୍ୟ ମମତା ଭିତରେ ପୁଅ ପ୍ରତି ମାନେ ଚିନ୍ତା ଆଉ ବ୍ୟସ୍ତ ମଧ୍ୟ ପରିପ୍ରକାଶ ହେଉଛି। ଏଠି ପୁଅ ଶ୍ରୀକୃଷ୍ଣ କ'ଣ କରୁଛନ୍ତି ନା ତାଙ୍କର ଛୋଟ ବୟସରେ ସେ କ'ଣ କରୁଛନ୍ତି ନା ଅଝଟ ହେଉଛନ୍ତି, ତାଙ୍କର ଅଝଟ ହେଉଛନ୍ତି, ନିଦ ଆସୁନି, ରାତିରେ ଶୋଉନାହାନ୍ତି। ଆଉ ତାଙ୍କର ଏସବୁ ଦେଖିକି ମା କେମିତି ବ୍ୟସ୍ତ ହେଉଛନ୍ତି। ଏଠି ମା ପୁଅଙ୍କର ମାନେ ବାତ୍ସଲ୍ୟ ମମତା ପୁରା।
କବି କ'ଣ କରୁଛନ୍ତି? ପୁରା ବର୍ଣ୍ଣନା କରିଛନ୍ତି। ବ୍ରଜକୁ ଚୋର ଆସିଛି ଘେନିଯିବ ଶୁଅ ତୁନି ହୋଇରେ। ମା ଯେତେବେଳେ ପୁଅ ନ ଶୋଉଛି, ମା ତାର କ'ଣ କରୁଛି ନା ବ୍ୟସ୍ତ ହେଇକି ପୁଅକୁ ଗୀତ ଗାଇକି ବୁଝାଉଛନ୍ତି କ'ଣ ନା ବ୍ରଜକୁ ଚୋର ଆସିଯିବ, ଚୋର ଆସିଲେ ତ କ'ଣ ନେଇଯିବ, ଶୋଇପଡ଼। ରଙ୍କଣ ଧନମ ଗୋକୁଳ ଚନ୍ଦ୍ରମା। ମା ତାଙ୍କ ସ୍ନେହ ଭରା ଇଏରେ କାହାକୁ ନା ଶ୍ରୀକୃଷ୍ଣଙ୍କୁ କ'ଣ କରୁଛନ୍ତି ନା ରଙ୍କର ଧନମ ଗୋକୁଳ ଚନ୍ଦ୍ରମା ବୋଲି ତାଙ୍କୁ ସମ୍ବୋଧନ କରିକି କହୁଛନ୍ତି। ନିଶି ପାହି ନାହିଁ, ନିଶି ମାନେ କ'ଣ? ରାତି ପାହି ନାହିଁ ରେ, ହେଲା, ରାତି ପାହି ନାହିଁ ହେଲା, ତା ମାନେ କ'ଣ ଚୋର ଆସିବ, ତେଣୁକରି ଶୋଇପଡ଼ିବା ପାଇଁ ମା ତାଙ୍କର ପୁଅକୁ ବୁଝାଉଛନ୍ତି। ରାତି ଗୋଟା ଯାକ ମାତିଲୁ ନାଟରେ, ରାତି ସାରା କ'ଣ କଲୁ? ନାଟ କଲୁ। ପଲକ ନ ପକାଇରେ, ପଲକ ମାନେ କ'ଣ ନା ଆଖି ବନ୍ଦ ନ କରିକି, ଆଖିର ପତାକୁ କ'ଣ କରି ବନ୍ଦ ନ କରିକି ନ ଶୋଇକି ସେମିତି ଅନିଦ୍ରା ରହିଲୁ। ଗ୍ରାମ ନିଶବ୍ଦ ହେଲାନି କି ତୋତେ ନିଦ୍ରା। ଗାଁ ନିଶବ୍ଦ ହେଇଗଲାଣି, ରାତିରେ ସମସ୍ତେ ଯିଏ ଯୁଆଡ଼େ ଶୋଇପଡ଼ିଲେଣି, ଆଉ କାହାର କୋଳାହଳ ନାହିଁ, ହେଲା। ନିଦ୍ରା ଆସୁନାହିଁ ରେ, ତୋତେ କାହିଁକି ନିଦ୍ରା ଆସୁନି? କେଶି ଖାଇଦେଲା ଡୋଳା ଢାଳିବାର ତାଳ ଉକୁଟାଇରେ। ଡୋଳା ଢାଳିବାର, ଡୋଳା ମାନେ ଢାଳିବାର ମାନେ କ'ଣ ନା ଆଖିର ହେଲା ବିଭିନ୍ନ ଭଙ୍ଗ ଦୃଷ୍ଟି ଦେଖେଇବା। ଡୋଳା ମାନେ କ'ଣ? ତାକୁ କ'ଣ ଆଖିରେ ବିଭିନ୍ନ ପ୍ରକାର ଭଙ୍ଗୀ ପ୍ରଦର୍ଶନ କରିକି ଦେଖେଇବା ତାଳ ଉକୁଟାଇରେ। ପାଦ ବଥାଇବ ପରା ଆହୁରି କି ନାଟ ଅଣ୍ଟି ନାହିଁ ରେ। ସେ କ'ଣ ନାଚି କୁଦିକି ମାନେ ଡେଇଁ ଡେଇଁକି ଖେଳୁଛନ୍ତି, ଆଉ ଶୋଉନାହାନ୍ତି, ଆଖିର ବିଭିନ୍ନ ଭଙ୍ଗ ଦର୍ଶନ କରୁଛନ୍ତି, ମାନେ ଶରୀରର ବି ବିଭିନ୍ନ ଭଙ୍ଗ ପ୍ରଦର୍ଶନ କରୁଛନ୍ତି। ତେଣୁକରି ଯେତେବେଳେ ମାନେ ସେ କ'ଣ କରୁଛନ୍ତି, ଡେଇଁ ଡେଇଁକି ନାଚି କୁଦିକି କରୁଛନ୍ତି, ସେତେବେଳେ ମା ଯଶୋଦା ବ୍ୟସ୍ତ ହେଇକି କହୁଛନ୍ତି କ'ଣ ନା କ'ଣ ବଥେଇବ ନା ପାଦ ଡେଇଁ ଡେଇଁକି କ'ଣ ପାଦ ଗୁଡ଼ାକ ବଥେଇ ଯିବ। ତ ମାନେ ଯେତିକି ନାଟ କଲୁଣି ଆଉ ନାଟ କ'ଣ ତୋର ସରିନି ଯେ ଆହୁରି ଇଏ କରୁଛୁ, ପାଦ ଗୁଡ଼ାକ ବଥେଇ ଯିବ। ଶିରେ ଚୁମ୍ବନ ଶିରେ ଦେଇ ନେଲେ ଯଶୋଦା ହୃଦୟରେ ଲଗାଇছে। ହେଲା, ଶ୍ରୀକୃଷ୍ଣଙ୍କୁ କୋଳକୁ ଆଉଜି ଆଣିଲେ, ଆଉଜି ଆଣିକି ତାଙ୍କ ମୁଣ୍ଡରେ ଚୁମ୍ବନ ଦେଲେ, ଚୁମ୍ବନ ଦେଇକି ତାକୁ କ'ଣ ନିଜ ଛାତିରେ ଜାକି ଧରିଲେ, ଜାକି ଧରିକି କାନ ମୂଳରେ ଧୀରେ ଧୀରେ କ'ଣ ଥାପୁଡ଼େଇ ଦେଲେ, ଥାପୁଡ଼େଇ ଦେଇକି ତାଙ୍କୁ ଶୁଆଇବାକୁ କ'ଣ କଲେ, ଚେଷ୍ଟା କଲେ। ତେଣୁ କର୍ଣ୍ଣମୂଳେ ଧୀରେ ଧୀରେ କରମାଳି ଦେଲେ ପହୁଡ଼ାଇ ଯେ, ତାଙ୍କୁ କାନମୂଳରେ ଧୀରେ ଧୀରେ ଥାପୁଡ଼େଇ ଶୋଇବା ପାଇଁ ଚେଷ୍ଟା କଲେ। ତାହେଲେ ଇଏ ହେଉଛି ମା ଯଶୋଦାଙ୍କର ତାଙ୍କ ପୁତ୍ର ପ୍ରତି ଥିବା ଅପାର ସ୍ନେହ ଆଉ ପରିବେଶ। ଏଠାରେ ଗୋପାଳକୃଷ୍ଣ ପଟ୍ଟନାୟକ ମା ଆଉ ପୁଅଙ୍କର ଯେଉଁ ବାତ୍ସଲ୍ୟ ମମତା ସ୍ନେହଭରା ଇଏକୁ ଚିନ୍ତା ବ୍ୟସ୍ତତାକୁ ପରିପ୍ରକାଶ କରିଛନ୍ତି। ଗୋଟେ ଅଝଟିଆ ପୁଅ କେମିତି ତାର ମାନେ ଯେଉଁ ଅଝଟ ହେଉଛି ଆଉ ତାକୁ କେମିତି ମା କ'ଣ କରୁଛନ୍ତି ନା ତାକୁ ବୁଝେଇକି କୋଳେଇ କାଖେଇକି ତାକୁ ବୁଝାଉଛନ୍ତି, ସେ ବିଷୟରେ ଏଠି ପ୍ରକାଶ ହେଇଛି। ତାହେଲେ ତମର ଏଇ ବିଷୟଟି ସରିଲା, ଏହାର ପ୍ରଶ୍ନ ଉତ୍ତର ଆମେ କରିବା।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।